ଖେଳ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏଭଳି ଏକ ଲୋମହର୍ଷକାରୀ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ମେରିଙ୍ଗି ଗ୍ରାମରେ। 25 ତାରିଖ ରବିବାର ସନ୍ଧ୍ୟାରେ ଅଜୁ ଶବର, ମିଟୁ ଶବର, ଶୁକ୍ଳାଙ୍ଗ ଶବର ସମେତ ଅନ୍ୟ 3 ଜଣ ନାବାଳକ ମିଶି 6 ଜଣ ଗୋଟିଏ ନାବାଳକକୁ ବାଲିପଟାରେ ପୋତି ଦେଇ ରଖିଥିଲେ। ପୋତି ହୋଇଥିବା ନାବାଳକର ଶରୀର ବେକ ପର୍ଯ୍ୟନ୍ତ ବାଲି ଭିତରେ ପୋତି ହୋଇ ରହିଥିବା ବେଳେ ପୋତି ଦେଇଥିବା 6 ଉପବାସ କରି ନାବାଳକ ଛଟପଟ ହେଉଥିବା ଦେଖି ରହୁଥିଲେ। ଏପରିକି ନାବାଳକ ଭିଡିଓ ମଧ୍ୟ ଉତ୍ତୋଳନ କରୁଥିଲେ। ପୋତି ହୋଇ ରହିଥିବା ନାବାଳକକୁ କାହାକୁ କହିଲେ ପୁଣି ଏଭଳି କରିବୁ ବୋଲି ଧମକ ରଖୁଥିଲେ। ନାବାଳକ ଜଣକ ପ୍ରାଣ ବଞ୍ଚାଇବା ପାଇଁ କାନ୍ଦି କାନ୍ଦି ଛଟପଟ ହେଉଥିଲେ। ଦୀର୍ଘ ସମୟ ଧରି ନାବାଳକ ଜୀବନ ବିକଳ ହୋଇ ରହିଥିବା ବେଳେ 6 ଜଣ ସର୍ତ୍ତ ଜାରି ହେବା ପରେ ପୋତି ଦେଇଥିବା 6 ଜଣ ନାବାଳକକୁ ବାଲି ଭିତରୁ କାଢ଼ି ଛାଡ଼ିଥିଲେ। ନାବାଳକ ନ ଦେଖାଯିବାରୁ ନାବାଳକର ଅଜାଘର ଲୋକେ ଖୋଜାଖୋଜି କରୁଥିଲେ। ନାବାଳକର ନିଜ ଘର ପଦ୍ମପୁର ବ୍ଲକ ଖିଲାପଦର ଗ୍ରାମରେ ରହିଥିବା ବେଳେ ଗୁଣପୁର ବ୍ଲକ ମେରିଙ୍ଗି ଗ୍ରାମରେ ରହି ପାଠ ପଢୁଥିବା ଜଣାପଡ଼ିଛି। ରାତି 10ଟା ସମୟରେ ନାବାଳକ ଘରେ ପହଞ୍ଚି ଭୟରେ କାନ୍ଦୁଥିଲେ। ବାଲି ଭିତରେ ପୋତି ରଖିଥିବା ଭିଡିଓ ଘଟଣାର ଭିଡିଓ ଭାଇରାଲ ପରେ ନାବାଳକର ବାପା ମା ଦେଖି ଗୁଣୁପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଗୁଣୁପୁର ପୋଲିସ ଘଟଣାର ତଦନ୍ତ କରି 6 ଜଣଙ୍କୁ ଗିରଫ କରି ଗୁଣୁପୁର କୋର୍ଟ ଚାଲାଣ କରିଛି। 6 ଦିନରେ 3 ଜଣ ନାବାଳକ ରହିଥିବାରୁ ସେମାନଙ୍କୁ ଜୁବିନାଲ କୋର୍ଟରେ ହାଜର କରାଯିବା ନେଇ ପୋଲିସ ପକ୍ଷରୁ ଜଣାପଡ଼ିଛି। 6 ଜଣ ଟ୍ରାକ୍ଟର ଜଙ୍ଗେ ମେରିଙ୍ଗି ନିକଟର ସାନ ନଦୀରୁ ବାଲି ଉଠାଣ ପାଇଁ ଯାଉଥିଲେ। ନାବାଳକକୁ ବାଲି ଉଠାଣ ପାଇଁ କହିଥିଲେ। ନାବାଳକ ମନା କରି ଗାଳିଗୁଲଜ କରିବାରୁ 6 ଜଣ ଛାତ୍ର ଉତ୍ତ୍ୟକ୍ତ ହୋଇ ବାଲିରେ ପୋତି ରଖିଥିଲେ ବୋଲି ନାବାଳକର ବାପା ରମେଶ ଶବର ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।